ଯାଉଥିଲା, ଶେଷରେ ସେୟା ହିଁ ହେଲା। ମଧ୍ୟ ଏସିଆରେ ଯୁଦ୍ଧର ବଡ଼ ପ୍ରଭାବ ପଡ଼ିଛି ବିଶ୍ୱ ଉପରେ ଏବଂ ବିଶ୍ୱର ତୈଳ କାରବାର ଉପରେ, କାରଣ ଆକ୍ରମଣ ବଢ଼ିବା ସହିତ ହରମୁଜ ପଏଣ୍ଟକୁ ଚୋକ୍ କରିଦେଇଛି ଇରାନ। ଏହା ସହିତ ଆରବ ଦେଶରୁ ପେଟ୍ରୋଲିୟମ କାରବାର ପ୍ରାୟତଃ ଠପ୍ ହୋଇଯାଇଛି। ଏହି ପଏଣ୍ଟର ଉଭୟ ପାଖରେ ଅଟକି ରହିଛନ୍ତି 700ରୁ ଅଧିକ ତୈଳବାହୀ ଜାହାଜ। ଆଉ ସେପଟେ ଏ ସ୍ଥିତିର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିପାରେ। ଭାରତରେ ବଢ଼ିପାରେ ତୈଳ ଦର। କିନ୍ତୁ ସରକାର କହିଛନ୍ତି, ଆମ ପାଖରେ ଆମ ଆବଶ୍ୟକତା ପୂରଣ ପାଇଁ ମହଜୁଦ ଅଛି 2 ମାସରୁ ଅଧିକ ତୈଳ।
ଆମେରିକା ଓ ଇସ୍ରାଏଲର ଆକ୍ରମଣ ଖାଇଲା ଇରାନ ଖେଳିଛି ବଡ଼ ଗେମ୍। ଇରାନ ଦବାଇଲା ବିଶ୍ୱର ନାଡ଼ି। ହରମୁଜ ପଏଣ୍ଟ ଏକ ପ୍ରକାର ଚୋକ୍। ଆମେରିକା ଓ ଇସ୍ରାଏଲର ଘନ ଘନ ଆକ୍ରମଣ ପରେ ଏବେ ଇରାନ ଖେଳିଛି ବଡ଼ ଗେମ୍। ବିଶ୍ୱର ସର୍ବାଧିକ ତୈଳ ପରିବହନକାରୀ ସାମୁଦ୍ରିକ ପଥକୁ ଚୋକ୍ କରିବାକୁ କରିଛି ବଡ଼ ଉଦ୍ୟମ। ଇରାନ ଘୋଷଣା କରିଛି, ଷ୍ଟ୍ରେଟ୍ ଅଫ୍ ହରମୁଜ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଇରାନ ଧମକ ଦେଇଛି, ଯଦି ଆମ ଉପରେ ଆକ୍ରମଣ ଜାରି ରହେ ତେବେ ଏହି ବାଟ ଦେଇ ଯାଉଥିବା ଯେକୌଣସି ଜାହାଜକୁ ଆମେ ମିସାଇଲ ମାଡ଼ କରି ବୁଡ଼ାଇ ଦେବୁ। ତେବେ ଏହି ପଥ ସମ୍ପୂର୍ଣ୍ଣ ବନ୍ଦ ହୋଇନଥିଲେ ମଧ୍ୟ ଏହି ବାଟ ଦେଇ ଚଳାଚଳ କରିବାକୁ ଜାହାଜଗୁଡ଼ିକ ସୁରକ୍ଷିତ ମଣୁନାହାନ୍ତି। ଯୁଦ୍ଧ ଆରମ୍ଭ ହେବା ସହ ଏହି ବାଟ ଦେଇ ଜାହାଜ ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। 700ରୁ ଅଧିକ ତୈଳ ପରିବହନକାରୀ ଟ୍ୟାଙ୍କର ଏବେ ବି ଏହି ପଏଣ୍ଟର ଉଭୟ ପାଖରେ ଲଙ୍ଗର ପକାଇ ଅଟକି ରହିଛନ୍ତି। ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ ବିଶ୍ୱର 20%ରୁ ଅଧିକ ତୈଳ, ପ୍ରାକୃତିକ ଗ୍ୟାସ୍ ରପ୍ତାନି ହୋଇଥାଏ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ୟାରି ଉପରେ ଇରାନର ବିଶେଷ ଦବଦବା ରହିଛି ଏବଂ ଯଦି ଇରାନ ଏ ପଏଣ୍ଟକୁ ବନ୍ଦ କରିଦେଲା, ଯାହାକି ସେ କରିସାରିଛି, ତାହେଲେ ବିଶ୍ୱର ପାଖାପାଖି ତୈଳର ଯେଉଁ ପରିବହନ ରହିଛି, 20% ତୈଳ ବର୍ତ୍ତମାନ ବନ୍ଦ ହେଇଯିବ। ଖାଲି ସେତିକି ନୁହେଁ, ଅନ୍ୟ ଯେଉଁ ଜାହାଜ ରହିଛି ତାର ଇନ୍ସୁରାନ୍ସ କଷ୍ଟ ବଢ଼ିଯିବ, କାହିଁକିନା ତାକୁ ଆଫ୍ରିକା ଦେଇକରି ବୁଲିକି ଯିବାକୁ ପଡ଼ିବ ଏବଂ ସେଥିପାଇଁ ସେ ଯେଉଁ ଇନ୍ସୁରାନ୍ସ କଷ୍ଟ ବଢ଼ିଯିବ, ତୈଳ ଦର ବଢ଼ିଯିବ। ହରମୁଜ ପଏଣ୍ଟ ହେଉଛି ଏକ ସଂକୀର୍ଣ୍ଣ ସାମୁଦ୍ରିକ ପଥ, ଯାହାର ଉତ୍ତରରେ ରହିଛି ଇରାନ ଓ ଦକ୍ଷିଣରେ ରହିଛି ୟୁଏଇ। ଏହା ପାରସ୍ୟ ଉପସାଗର ଓ ଓମାନ ଉପସାଗରକୁ ସଂଯୋଗ କରେ। ଏହି ସଂକୀର୍ଣ୍ଣ ଜଳପଥ ଦେଇ ବିଶ୍ୱର 20%ରୁ ଅଧିକ ପେଟ୍ରୋଲିୟମ ଏବଂ 25%ରୁ ଅଧିକ ଅଶୋଧିତ ତୈଳ କାରବାର ହୋଇଥାଏ। ପ୍ରତିଦିନ ଏହି ବାଟ ଦେଇ କାରବାର ହୋଇଥାଏ 20ରୁ 21 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ। ଇରାନ ଉପରେ ଇସ୍ରାଏଲ ଓ ଆମେରିକାର ଆକ୍ରମଣ ପରେ ଗତ 1 ତାରିଖରୁ ଏହି ସାମୁଦ୍ରିକ ପଥ ଦେଇ ମାତ୍ର 3ଟି ଜାହାଜ ଚଳାଚଳ କରିଛି। ହରମୁଜ ପଏଣ୍ଟରେ ବିପଦ ବଢ଼ିବା ସହ ଏଭଳି ସ୍ଥିତି ଲାଗି ରହିଲେ ତୈଳ ଦର ବ୍ୟାରେଲ ପିଛା $100ରୁ ଅଧିକ ବଢ଼ିଯାଇପାରେ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ସେହିପରି ହରମୁଜ ଷ୍ଟ୍ରେଟ୍ ବନ୍ଦ ହେବା ପରେ ଭାରତ ପାଇଁ ବଢ଼ିଛି ସଙ୍କଟ, କାରଣ ଏହି ବାଟ ଦେଇ ଆରବୀୟ ଦେଶଗୁଡ଼ିକରୁ ପ୍ରାୟ 55% ପେଟ୍ରୋଲିୟମ ପଦାର୍ଥ ଆମଦାନୀ କରିଥାଏ ଭାରତ। ଏହି ଆମଦାନୀ ପରିମାଣ ଦୈନିକ ପ୍ରାୟ 2.7 ମିଲିୟନ ବ୍ୟାରେଲ। ଏବେ ଏହି ଆମଦାନୀ ପ୍ରାୟତଃ ଠପ୍ ହୋଇଯାଇଛି। ଏହାର ପ୍ରଭାବ ଭାରତୀୟ ବଜାର ଉପରେ ଆଗକୁ ପଡ଼ିପାରେ। ତେବେ ସରକାରଙ୍କ କହିବା କଥା, ଦେଶରେ ବର୍ତ୍ତମାନ ଯଥେଷ୍ଟ ତୈଳ ମହଜୁଦ ଅଛି। ଆଗାମୀ 74 ଦିନ ପର୍ଯ୍ୟନ୍ତ ଆମର ଦୈନିକ ଆବଶ୍ୟକତା ମେଣ୍ଟାଇବା ପାଇଁ ଆମ ପାଖରେ ତୈଳ ମହଜୁଦ ରହିଛି। ତେବେ 20-25 ଦିନ ପରେ ଏହାର ପ୍ରଭାବ ଆମ ବିଶୋଧନାଗାରଗୁଡ଼ିକ ଉପରେ ପଡ଼ିପାରେ। ଇରାନ ବେଶ ଭଲ ଭାବରେ ଜାଣିଛି ଯେ ଯୁଦ୍ଧରେ ଗୋଟେ କୌଶଳ ହେଲା, ଗୋଟେ ଷ୍ଟ୍ରାଟେଜି ହେଲା ପ୍ରେସର ଟାକ୍ଟିକ୍ସ ଏବଂ ସେଇଥିପାଇଁ ଇରାନ ବର୍ତ୍ତମାନ ଏ ହରମୁଜ ପଏଣ୍ଟକୁ ବନ୍ଦ କରିବା ଫଳରେ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେବ ଏବଂ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଲେ ଇନଫ୍ଲେସନ୍ ବଢ଼ିବ, ଖାଇବା ପ୍ଲେଟ୍ରେ ତାର ପ୍ରଭାବ ପଡ଼ିବ, ସବୁ ଖାଦ୍ୟ ସାମଗ୍ରୀର ଦର ବଢ଼ିଯିବ ଏବଂ ଯଦି ଏପରି ହୁଏ, ଅଲଗା ଦେଶମାନେ ଆମେରିକା ଓ ଇସ୍ରାଏଲକୁ ବାଧ୍ୟ କରିବେ ଯେ ତୁମେ ଯୁଦ୍ଧ କରୁଥିବା କାରଣରୁ ବର୍ତ୍ତମାନ ଏ ପ୍ରକାର ସ୍ଥିତି ହେଇଛି, ତମେ ତୁରନ୍ତ ଫାୟାରିଂ ବନ୍ଦ କର, ତମେ ମିସାଇଲ ମାଡ଼ ବନ୍ଦ କର, ଯୁଦ୍ଧରେ ଶାନ୍ତି ଆଲୋଚନା ପାଇଁ ଆସ। ତୈଳ ଦର ବୃଦ୍ଧିର ପ୍ରଭାବ ଆମ ବଜାର ଉପରେ ବି ପଡ଼ିପାରେ। ଏଥିଯୋଗୁଁ ମୁଦ୍ରାସ୍ଫୀତି ବଢ଼ିବା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିଯାଇପାରେ ଏବଂ ଆମକୁ ଆମ ବୈଦେଶିକ ମୁଦ୍ରା ଭଣ୍ଡାରରୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ। ବିକଳ୍ପ ଭାବେ ଭାରତ ବିଭିନ୍ନ ଉତ୍ସରୁ ତୈଳ ଆମଦାନୀ କରିବା ଆରମ୍ଭ କରିଛି। ପ୍ରାୟ 40ରୁ ଅଧିକ ଦେଶରୁ ଆମେ ତୈଳ ଆମଦାନୀ କରୁଥିବାରୁ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଭାରତ ଏସବୁ ବିକଳ୍ପ ଉତ୍ସକୁ ଆଗକୁ କାମରେ ଲଗାଇପାରେ। Bureau report, News 18 Odia.